ରାସ୍ତା ଉପରେ ଜୀବନର ଭିକ ମାଗୁଛନ୍ତି ବାଇକ୍ ଆରୋହୀ। ମୋତେ ମେଡିକାଲ ନିଅ, ମୁଁ ବଞ୍ଚିବି। କିନ୍ତୁ ଗାଡ଼ି ଚାଳକ ଧକ୍କା ଦେଇ ଦୌଡ଼ି ପଳାଇଯାଉଛି। ତେବେ ଚିତ୍କାର କଲା ପରେ ବି କେହି ଶୁଣିଲେ ନାହିଁ। ଶେଷରେ ଜୀବନ ଚାଲିଗଲା। ରାସ୍ତା ପାଲଟିଲା ରକ୍ତର ନଦୀ। ମଝି ରାସ୍ତାରେ ଚାପିଦେଲା ଜିନ୍ଦଲ କୋଇଲା ବୋଝେଇ ଟ୍ରକ୍। ଗାଡ଼ି ଚକା ମଝିରେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ଚିତ୍କାର କରୁଛି ବାଇକ୍ ଆରୋହୀ। 30 ମିନିଟ୍ ଚିତ୍କାର କରି ଶେଷରେ ଆଖି ବୁଜିଲେ ବ୍ୟକ୍ତି। ଜିନ୍ଦଲ_କମ୍ପାନୀ କୋଇଲା ଗାଡ଼ି ଲୋକଙ୍କ ଜୀବନ ନେଇ ଯାଉଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସମଲ ଥାନା ନୂଆ ବଲାଙ୍ଗୀର ଗ୍ରାମ ନିକଟରେ। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଯୁବକ ମୃତ। ବଞ୍ଚିତ ପାଇଁ 30 ମିନିଟ୍ ଉର୍ଦ୍ଧ୍ୱ ସମୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ କରୁଥିଲେ ଆକୁଳ ନିବେଦନ। ମୃତକ ହେଲେ ଗଣ୍ଡବେରଣା ଗ୍ରାମର ସୁମନ୍ତ ଭୁତିଆ। ଗାଡ଼ି ଚକା ମଝିରେ ଯୁବକଙ୍କ ଚିତ୍କାର କରି ଜୀବନ ଚାଲିଗଲା। ଏନ୍ଟିପିସି ଏମ୍ଜିଆର୍ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ବେଳେ ଅଧା ବାଟରେ ଜୀବନ ନେଇଗଲା, ଚାପିଦେଲା ଟ୍ରକ୍। ଜିନ୍ଦଲ_କମ୍ପାନୀ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯାଉଛି ନିରୀହ ଜୀବନ। କେବେ ଏହା ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। Bureau report, Angul TV.